ଗଞ୍ଜାମ ଭଞ୍ଜନଗର ଥାନା କଳିଙ୍ଗାଘାଟିରେ ଓଲଟିଲା ପରିବା ବୋଝେଇ ଟ୍ରକ୍। ଭିଲାଇରୁ ଟମାଟୋ ଏବଂ କ୍ୟାପସିକମ୍ ନେଇ ବ୍ରହ୍ମପୁର ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର। ବୁଲାଣି ରାସ୍ତାରେ ସାମ୍ନାପଟୁ ଏକ କାର ଆସିଯିବାରୁ ଟ୍ରକ୍ ଚାଳକ ବ୍ରେକ୍ ମାରିଥିଲେ। ପରେ ଟ୍ରକ୍ଟି ଭାରସାମ୍ୟ ହରାଇ ଗାର୍ଡ ୱାଲ୍କୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ଭଞ୍ଜନଗର ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଚିତ୍ର ଦେଖୁଥିବେ କିଭଳି ଭାବରେ ପରିବା ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଛି ଏବଂ ପରିବା ଗୁଡ଼ିକ ଛିନଛତ୍ର ହୋଇ ପଡ଼ି ରହିଛି। ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ପହଞ୍ଚି ତନାଘନା ଚଳାଇଛି। ତେବେ ଅଧିକ ସୂଚନା ପାଇଁ ଭଞ୍ଜନଗର ସହଯୋଗୀ ରାଜେଶ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ରାଜେଶ, ଏ ଦୁର୍ଘଟଣା କେଉଁ ସମୟରେ ଏବଂ କେମିତି ଘଟିଲା ଦୁର୍ଘଟଣା, କଣ ସୂଚନା ରହୁଛି ଏ ନେଇ ଅଧିକ?
ଦେଖନ୍ତୁ ଦୁର୍ଗା, ଆଜି ଅପରାହ୍ନ ସମୟରେ କଳିଙ୍ଗାଘାଟିରେ ଏକ ବଡ ଧରଣର ଦୁର୍ଘଟଣା ଘଟିଯାଇଛି। କିନ୍ତୁ ଦୁଇ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ଭାବେ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଯାହା ଆମେ ସୂଚନା ପାଇଥିଲୁ, ସେଇ ଭିଲାଇରୁ ଏକ ଟ୍ରକ୍ ଟମାଟୋ ବୋଝେଇ କରି ସେ ଆସୁଥିଲା ବ୍ରହ୍ମପୁରକୁ। କିନ୍ତୁ ହଠାତ୍ ଯୋଉ କଳିଙ୍ଗା ଘାଟି ରହିଛି, ଦୁର୍ଗା ପ୍ରସାଦ ଅଞ୍ଚଳରେ କଳିଙ୍ଗା ଘାଟି ରହିଛି, ସେଠାରେ ଏକ ବୁଲାଣି ରାସ୍ତାରେ ଆସୁଥିବା ବେଳେ ହଠାତ୍ ଏକ କାର ଯାଇଥିଲା। ସେଇ କାରକୁ ବଞ୍ଚେଇବାକୁ ଯାଇ ବ୍ରେକ୍ ଦେଇଥିଲା ଟ୍ରକ୍ ଚାଳକ, ଯାହାଫଳରେ ଟ୍ରକଟି ଭାରସାମ୍ୟ ହରାଇ ଗାର୍ଡ ୱାଲକୁ ପିଟି ହୋଇଯାଇଥିଲା ଏବଂ ଯୋଉ ତମାମ ଯୋଉ ଟ୍ରକରେ ବୋଝେଇ ରହିଥିଲା ଟମାଟୋ ସବୁ ଗୁଡାକ ନଷ୍ଟ ହୋଇଯାଇଛି ଏବଂ ତଳକୁ ଚାଲି ଯାଇଛି। ତାରି ଭିତରେ ଯୋଉ ଗାର୍ଡ ୱାଲକୁ ପିଟି ଟ୍ରକଟି ଉପରେ ରହିଯାଇଥିଲା। ଯଦି ଅଳ୍ପକେ ଯୋଉ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ହେଲ୍ପର ଏବଂ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଡ୍ରାଇଭର ହେଲ୍ପରକୁ ବାହାର କରିଥିଲେ, ଲୁହା କାଟିକି ବାହାର କରିଥିଲେ ଏବଂ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ
ସେମାନଙ୍କୁ କିଛି ଗଭୀର ଆଘାତ ଲାଗିଛି କି ରାଜେଶ?
ଗଭୀର ଆଘାତ କିଛି ବି ଲାଗିନି। ଯେହେତୁ ଟ୍ରକଟି ମାଲ ବୋଝେଇ ରହିଥିଲା, ସେଥିପାଇଁ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି ବୋଲି ଯାହା ଆଲୋଚନା କରାଯାଉଛି। କିନ୍ତୁ ଖାଲି ଟ୍ରକଟି ଯଦି ହେଇଥାନ୍ତା ତାହେଲେ ନିଶ୍ଚିତ ଭାବେ ବଡ ଦୁର୍ଘଟଣା ଗୋଟେ ହେଇଥାନ୍ତା ବୋଲି ଅନୁମାନ କରାଯାଉଛି। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା କେମିତି ଘଟିଲା, କାହିଁକି ଘଟିଲା, ସେ ବିଷୟରେ ତଦନ୍ତ ଚଳାଇଛି। ଯାହା ଜଣାପଡୁଛି, କଳିଙ୍ଗା ଘାଟି ହେଉଛି ଏକ ଜାତୀୟ ରାଜପଥ ଏବଂ ଏଇ ରାସ୍ତା ଦେଇ ଅନେକ ଗାଡି ଯାନବାହନ ଚଳାଚଳ କରିଥାନ୍ତି। କିନ୍ତୁ ଅନେକ ସମୟରେ ଦୁର୍ଘଟଣା, ବଡ ବଡ ଦୁର୍ଘଟଣା ଘଟୁଛି।
କିନ୍ତୁ ଯେତେବେଳେ ରାଜେଶ ଘାଟି ରାସ୍ତା କଥା ସାମ୍ନାକୁ ଆସୁଛି, ଅନେକ ବୁଲାଣି ମଧ୍ୟ ଥିବ ଘାଟି ରାସ୍ତାରେ। ସେ ବୁଲାଣି ରାସ୍ତାରେ କୌଣସି ମାନେ ସୂଚନା ଫଳକ କିଛି ଦିଆଯାଇଛି କି ଯେ ଆଗରେ ବୁଲାଣି ରାସ୍ତା ରହିଛି, ଆପଣମାନେ ଗାଡି ଧୀରେ ଚଲାନ୍ତୁ, ଏମିତି କିଛି ସୂଚନା ଫଳକ ଦିଆଯାଇଛି କି?
ନିହାତି ଭାବରେ ସୂଚନା ଫଳକ ତ ରହିଛି, କିନ୍ତୁ ବୁଲାଣି ରାସ୍ତା ଘାଟି ରାସ୍ତା ହୋଇଥିବାରୁ କଳିଙ୍ଗା ଘାଟି ସମସ୍ତଙ୍କ ପାଇଁ ଏକ କାରଣ ସୃଷ୍ଟି କରିଛି। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକଙ୍କର ଦାବି ହେଉଛି ଯେ ଘାଟିକୁ ଆହୁରି ପ୍ରଶସ୍ତ କରାଯାଉ, ଯାହା ଫଳରେ ଦୁର୍ଘଟଣାକୁ ରୋକି ହବ। ସେ ଦିଗରେ ଦୃଷ୍ଟି ଦିଆଯାଉ, ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି।
ନିଶ୍ଚିତ ଭାବରେ ଏ ଦୁର୍ଘଟଣାରେ ଅନେକ ପରିବା ମଧ୍ୟ ନଷ୍ଟ ହୋଇଛି ଏବଂ ଚିକିତ୍ସା ଜାରି ରହିଛି ଯେଉଁ ରହିଥିଲେ ଡ୍ରାଇଭର ଏବଂ ହେଲ୍ପର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରାଜେଶ।